ଏକ୍ସପ୍ରେସ୍। ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯାହାକି ରହିଛି ସେଇ ବାହାନଗା ପ୍ଲାଟଫର୍ମରେ ଆମେ ରହିଛୁ। ସେଇ ବାହାନଗା ପ୍ଲାଟଫର୍ମରେ ପୁଣି ଥରେ ଦୀର୍ଘ 6 ଦିନ ପରେ ଆଜି ଗଡୁଛି ସେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା କରମଣ୍ଡଳ ଏକ୍ସପ୍ରେସ୍। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଦେଖାଉଛୁ ସେଇ ବାଲେଶ୍ୱର ବାହାନଗା ବଜାର, ବାହାନଗା ରେଲୱେ ଷ୍ଟେସନ ନିକଟରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ପୁଣି ଆଜି ଥରେ ପୁନର୍ବାର ଗଡ଼ିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆମେ ଆପଣଙ୍କୁ ସେହା ଦେଖାଉଛୁ। ଦୀର୍ଘ 6 ଦିନ ପରେ କରମଣ୍ଡଳ ଏକ୍ସପ୍ରେସଟି ପୁଣି ଥରେ ତାର ସେହି ରେଲୱେ ଟ୍ରାକ୍ ଦେଇ ଗଡ଼ିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଭାବନ୍ତି, ଭୟ ବି ମଧ୍ୟ ମନ ଭିତରେ ଥାଏ କି ଯାତ୍ରୀମାନେ, ଆମେ ଭାବୁଥିଲୁ କି ଯାତ୍ରୀମାନେ ପୁଣି ଥରେ ଆଉ ଦ୍ୱିତୀୟ ଥର ସେ କରମଣ୍ଡଳ ଏକ୍ସପ୍ରେସରେ ଯିବେନି, କାହିଁକି ନା ଯେହେତୁ ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଛି, ଯାତ୍ରୀମାନେ ଯିବେନି। କିନ୍ତୁ ଦେଖିପାରୁଥିବେ ଆପଣମାନେ କେତେ ସଂଖ୍ୟାରେ ଯାତ୍ରୀ ପୁଣି ସେହି କରମଣ୍ଡଳ ଟ୍ରେନରେ ଅନେକ ସଂଖ୍ୟାରେ ଯାତ୍ରୀ ରହିଛନ୍ତି। ସେମାନଙ୍କର ଭୟ, ସେମାନଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ସେମାନେ ଦୂରେଇକି ପୁଣି ଥରେ ସେମାନେ ସାହସର ସହିତ ସେହି ରେଳରେ ଯାତ୍ରା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ମଧ୍ୟ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୁଣି ଥରେ ସେହି କରମଣ୍ଡଳ ଏକ୍ସପ୍ରେସଟି ତାର ଟ୍ରାକ୍ ଉପରେ ଗଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ଦେଖାଉଛୁ ବାହାନଗା ରେଳ ଷ୍ଟେସନ ନିକଟର, ଯୋଉଟାକି ଆମେ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ବାହାନଗା ରେଳ ନିକଟରେ ଥିବା ରେଳ ଟ୍ରାକ୍ର ଭିଡ଼ିଓ। ଦେଖିପାରୁଥିବେ କିଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସଟି ପୁଣି ଥରେ ଗଡ଼ି ଚାଲିଛି। ଯାହା ଆପଣମାନେ ଦେଖୁଛନ୍ତି, ଏ ହେଉଛି ତାଜା ଚିତ୍ର। ଆପଣମାନେ ଯାହା ଦେଖିପାରୁଛନ୍ତି, କରମଣ୍ଡଳ ଏକ୍ସପ୍ରେସଟି ବହୁତ ଆର ଯେଉଁ ସମୟ ସୀମା ଥିଲା, ଯେଉଁ ସମୟରେ ପ୍ରତ୍ୟେକ ଦିନ କରମଣ୍ଡଳ ଏକ୍ସପ୍ରେସଟି ଯେଉଁ ସମୟରେ ପ୍ରତ୍ୟେକ ଦିନ ଆସେ, ଆଜି ମଧ୍ୟ ଠିକ୍ ସେଇ ସମୟରେ ବାହାରିଥିଲା। ହେଲେ ଆପଣମାନେ ଯାହା ଦେଖୁଛନ୍ତି, କରମଣ୍ଡଳ ଏକ୍ସପ୍ରେସଟି ନିର୍ଦ୍ଧାରିତ ସମୟରେ ବାହାରି ମଧ୍ୟ ଯେହେତୁ ଏତେ ବଡ଼ ଦୁର୍ଘଟଣାଟେ ଘଟିଥିଲା, ସେଥିପାଇଁ ସେ ତାର ଗତିପଥକୁ ମନ୍ଥର କରିଛି। ମନ୍ଥର କରିବା ଫଳରେ କ'ଣ ହେଇଛି ନା, ଯେହେତୁ ସେ ତାର ଗତିପଥକୁ ମନ୍ଥର କରିଛି, ସେଇଥିପାଇଁ ଆଜି କରମଣ୍ଡଳ ଏକ୍ସପ୍ରେସଟି ତାର ଗତିପଥକୁ ବଦଳିଛି। ଯେହେତୁ ସେଇଥିପାଇଁ କ'ଣ ହେଇଛି ନା, କରମଣ୍ଡଳ ଏକ୍ସପ୍ରେସଟି ଆସି ନିଶ୍ଚିତ ଭାବରେ ଅନେକ ବିଳମ୍ବରେ ପହଞ୍ଚିଛି। ବିଳମ୍ବରେ ପହଞ୍ଚିଲେ ମଧ୍ୟ ଅନେକ ଯାତ୍ରୀ, ଯାହା ଆମେ ଦେଖିପାରୁଛୁ, ଅନେକ ଯାତ୍ରୀ ଖୁସିର ସହିତ ସୁରୁଖୁରୁରେ ମଧ୍ୟ ଯାତ୍ରୀମାନେ ଏଥିରେ ଯାତ୍ରା କରୁଛନ୍ତି। ଆପଣମାନେ ଯାହା ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ, ଯାତ୍ରୀମାନେ ଖୁବ୍ ଖୁସିରେ ସୁରୁଖୁରୁରେ ମଧ୍ୟ ଯାତ୍ରୀମାନେ ଏହି ଏକ୍ସପ୍ରେସରେ ଯାତ୍ରା, କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି। ଯାହା ମନରେ ସଂଶୟ ରହିଥିଲା କି ଯାତ୍ରୀମାନେ ପୁଣି ଥରେ ସେ ଗାଡ଼ିରେ ଯିବେ କି ନାହିଁ, ନିହାତି ଭାବରେ ଭୟ ରହିଛି, କାହିଁକିନା ଅନେକ ଜଣ ଅନେକ ଜଣଙ୍କର ପ୍ରିୟ ପରିଜନଙ୍କୁ ହରାଇଛନ୍ତି। କିଏ କାହା ସ୍ୱାମୀ ତ କିଏ କାହା ପୁଅ, କିଏ କାହା ମା ତ କିଏ କାହା ଝିଅ, ଅନେକ ଜଣ ଅନେକ ଜଣଙ୍କୁ ହରାଇଛନ୍ତି। ତାପରେ ବି କରମଣ୍ଡଳ ଏକ୍ସପ୍ରେସଟି ତା ନିର୍ଦ୍ଧାରିତ ସମୟରେ ବାହାରିଥିଲେ ମଧ୍ୟ ଯେଉଁ ସମୟରେ ପହଞ୍ଚିବା କଥା ଅବଶ୍ୟ ସେ ସମୟରେ ପହଞ୍ଚି ପାରିନି। ହେଲେ ମଧ୍ୟ ସେ ଆସି ବିଳମ୍ବରେ ପହଞ୍ଚିଛି। ନିଶ୍ଚିତ ବିଳମ୍ବରେ ପହଞ୍ଚିଲେ ମଧ୍ୟ ସେଥିରେ ଅନେକ ଯାତ୍ରୀ ଯାତ୍ରା କରିଛନ୍ତି। କରମଣ୍ଡଳ ଏକ୍ସପ୍ରେସଟି ମଧ୍ୟ ସୁରୁଖୁରୁରେ ପୁଣି ଥରେ ଦୀର୍ଘ 6 ଦିନ ପରେ ସେହି ଟ୍ରାକ୍ ଉପରେ ଯାତ୍ରା କରିଛି। ବର୍ତ୍ତମାନ ଆପଣ ଯାହା ତାଜା ଚିତ୍ର ଦେଖୁଛନ୍ତି, ଯେଉଁ ଗାଡ଼ିରେ ଏତେ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଅନେକ ଯାତ୍ରୀ ଯାତ୍ରା କରିଥିବା ବେଳେ ଅନେକ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନେକ ଜଣ ଆହତ ହୋଇଛନ୍ତି, ଅନେକ ଜଣଙ୍କର ପରିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପ୍ରିୟ ପରିଜନମାନଙ୍କୁ ପାଇପାରିନାହାନ୍ତି। ତଥାପି ବି ଲୋକମାନଙ୍କ ମଧ୍ୟରେ ଯେତେ ବି ଭୟ ଥିଲେ ମଧ୍ୟ ଲୋକମାନେ ମନ ଭିତରେ କିଛି ଅବଶ୍ୟ ଏହା ଆମେ କହିପାରିବୁ, ଯେଉଁଭଳି ଭାବରେ ଯେଉଁ ପରିମାଣର ଯାତ୍ରୀ ପୂର୍ବରୁ ଯାଉଥିଲେ ସେହି ପରିମାଣର ଯାତ୍ରୀ ଯାଇନାହାନ୍ତି। ତଥାପି ମଧ୍ୟ ଅନେକ ଯାତ୍ରୀ ଏଥିରେ ଯାତ୍ରା କରୁଥିବା ଆମେ ଆପଣଙ୍କୁ ଦେଖାଇଛୁ। ବାଲେଶ୍ୱରରୁ ରାଜଲକ୍ଷ୍ମୀ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।